ଆଦର୍ଶ ଗୃହସ୍ଥ ଜୀବନ ମୌଳିକ କଥାଟା ହେଉଛି, ଗୃହସ୍ଥ ଜୀବନରେ ତିନୋଟି ଜିନିଷ ସମସ୍ତେ ଚାହାନ୍ତି ଏବଂ ଆଦର୍ଶ ଗୃହସ୍ଥ ଜୀବନରେ ଅନୁରୂପ ଭାବରେ ସେଇ ତିନୋଟି ଜିନିଷ ମଧ୍ୟ ଭିନ୍ନ ରୂପରେ ପରିପ୍ରକାଶ ହେଇଥାଏ। ସାଧାରଣ ଗୃହସ୍ଥ ତିନୋଟି ପ୍ରଥମ ଜିନିଷ ଚାହେଁ ଧନ ସମ୍ପତ୍ତି ଏକ, ସନ୍ତାନ ଲାଭ, ପ୍ରତିଷ୍ଠା, ପଦପଦବୀ ଲାଭ ପ୍ରଥମ କଥା। ଦ୍ୱିତୀୟ କଥା, ଭଲ ଘରଟିଏ କରିବ, ବିଳାସପୂର୍ଣ୍ଣ ପ୍ରସାଦ ଅଟ୍ଟାଳିକା କରିବ ଏବଂ ଚାକଚିକ୍ୟ ଭିତରେ ରହିବ। ତୃତୀୟ କଥା, ଉତ୍ତମ ଖାଦ୍ୟ ଐଶ୍ୱର୍ଯ୍ୟ ଭିତରେ ରହିବ ଏବଂ ଏଣ୍ଟରଟେନମେଣ୍ଟ ଭିତରେ ରହିବ। ଏଇ ତିନିଟା ହେଉଛି ମଣିଷର ସାଧାରଣ ଗୃହସ୍ଥର ସାଧ୍ୟ ଏବଂ ସାଧନା। କିନ୍ତୁ ଆଦର୍ଶ ଗୃହସ୍ଥର ସେମିତି ତିନୋଟି ଜିନିଷ। ପ୍ରଥମ କଥା ହେଉଛି ସଦ୍ଗୁରୁଙ୍କର ଠାରେ ସମର୍ପିତ ହୋଇ ତାଙ୍କ ନିର୍ଦ୍ଦେଶରେ ଜୀବନଯାପନ କରିବ ଏବଂ ସଦ୍ଗୁରୁ ବା ଠାକୁର ହେବେ ଗୃହର କର୍ତ୍ତା ଏବଂ ତାଙ୍କୁ କେନ୍ଦ୍ର କରିକି ଗୃହଟି ଗଠିତ ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆତ୍ମଗଠନ ପୂର୍ବକ ଠାକୁର ଯେଉଁ ଚାହିଁଛନ୍ତି ଜଗତହିତ କାର୍ଯ୍ୟରେ ତାଙ୍କର ସହାୟ ହେବା। ତୃତୀୟ କଥା ହେଉଛି ଭକ୍ତି ଲାଭ, ଭକ୍ତିଧନ ଲାଭ କରି ସମସ୍ତଙ୍କ ଭିତରେ ଠାକୁରଙ୍କର ବିଦ୍ୟମାନତାକୁ ଅନୁଭବ କରିକି ଭଲ ପାଇବା। ଏଇଟା ହେଉଛି ଆଦର୍ଶ ଗୃହସ୍ଥ ଜୀବନର ଚରମ ଅଭିବ୍ୟକ୍ତି। ତେଣୁ ଏଇ ଆଦର୍ଶ ଗୃହସ୍ଥ ଜୀବନ, ଯେମିତି ଆମେ କହୁଛନ୍ତି ଇଂଲିଶରେ ଗୋଟେ "Charity begins at home." ପ୍ରଥମ କଥା ହେଉଛି ଆମ ଗୃହସ୍ଥ ଜୀବନ ଯେଉଁଟାକି ଠାକୁର ଚାହିଁଛନ୍ତି ଋଷି ଯୁଗର ପୁନଃ ପ୍ରବର୍ତ୍ତନ। ଋଷି ଯୁଗରେ ଥିଲା କ'ଣ? ପ୍ରଥମ ଥିଲା ଋଷି ଯୁଗର କ୍ୟାରେକ୍ଟର। କିନ୍ତୁ ଏ ଘରଟି ଚାଲିବ ଏବଂ ତାଙ୍କ ଆଦେଶ ଅନୁସାରେ ଚାଲିବ। ଦ୍ୱିତୀୟ କଥା ହେଉଛି ଏବଂ ସମ୍ବନ୍ଧ, ଠାକୁରଙ୍କ ସହିତ ଗୋଟିଏ ସହଜ ସମ୍ବନ୍ଧ ସ୍ଥାପନ କରିବ। ଆମର ଏ ପର୍ଯ୍ୟନ୍ତ ଯେଉଁ ଗୃହସ୍ଥ ଜୀବନ ଯେଉଁ ସମ୍ପର୍କଟା ଅଛି, ସବୁ ମାୟିକ ସମ୍ପର୍କ। ଠାକୁର କହୁଛନ୍ତି ଯେ ମୋ ସହିତ ଆତ୍ମିକ ସମ୍ବନ୍ଧ ରଖ। କେମିତି ସମ୍ବନ୍ଧ? ସେ କହୁଛନ୍ତି, ମୋର ଗୋଟିଏ କଥା ଶୁଣ, ଜୀବନକୁ ଆନନ୍ଦମୟ କର। ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ଜନ୍ମ ମୃତ୍ୟୁରେ ନିଜର ଆନନ୍ଦ ସ୍ୱରୂପ ତ ବଜାୟ ରଖ। ଯେଉଁମାନେ ଏ ଜୀବନ ସମ୍ପର୍କରେ ଆସିବେ, ସେମାନଙ୍କ ଜୀବନକୁ ମଧ୍ୟ ଆନନ୍ଦମୟ କରିଦିଅ। ଏଇଟା ହେଉଛି ଆଦର୍ଶ ଗୃହସ୍ଥ ଜୀବନର ମୌଳିକ ଭାବନାଟା ରହିବ ଏବଂ ଆଚରଣ ସେଇ ପ୍ରକାର ହେବ। ଏବଂ ତୃତୀୟରେ ନିଜର ସଂସ୍କାରଟାକୁ ବଦଳାଇବାକୁ ପଡ଼ିବ। ଏ ପର୍ଯ୍ୟନ୍ତ ଆମର ସଂସ୍କାର ଜୀବର ସଂସ୍କାର ଥିଲା। ଠାକୁର କହୁଛନ୍ତି, ନା, ତୁ ବର୍ତ୍ତମାନ ଆତ୍ମିକ ସଂସ୍କାର ଭାବରେ ଭାବିତ ହୋ। ତୁ ନିଜର ଶିବ ଭାବନା, ତୁ ବର୍ତ୍ତମାନ ନିଜକୁ ଜୀବର ସଂସ୍କାରରୁ ମୁକ୍ତ ହୋଇକି ଶିବର ସଂସ୍କାରରେ ପ୍ରତିଷ୍ଠିତ ହୁଅ। ଏଇଟା ଠାକୁରଙ୍କ କୃପାରୁ ହବ। ବର୍ତ୍ତମାନ ଆମର ଜୀବନରେ ପ୍ରଥମ କଥା ହେଉଛି, ଠାକୁର କହୁଛନ୍ତି ଯେ ସତ୍ୟକୁ ଅଙ୍ଗର ଭୂଷଣ କର, ସଂଯମକୁ ଜୀବନର ସହଚର କରିନିଅ ଏବଂ ସରଳତାକୁ ମନର ସ୍ୱଭାବରେ ପରିଣତ କରିଦିଅ। ଆଦର୍ଶ କହିଲେ ସତ୍ୟ ହିଁ ଆଦର୍ଶ, ଜ୍ଞାନ ହିଁ ଆଦର୍ଶ, ଆନନ୍ଦ ହିଁ ଆଦର୍ଶ। ଠାକୁର ଏ ତିନି, ଠାକୁରଙ୍କ ସ୍ୱରୂପ ହେଉଛି ତା। ଠାକୁର ହେଉଛି ସ୍ୱରୂପରେ ସତ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ ଏବଂ ଆନନ୍ଦ ସ୍ୱରୂପ। ତେଣୁ ଠାକୁରଙ୍କୁ ଆଦର୍ଶ କରିକି ଆମ ଜୀବନଟି, ଆମର ପରିବାରଟି ଗଠିତ ହେବ। ଦ୍ୱିତୀୟ କଥା ହେଉଛି ଆମର ଆଚରଣ, ଆଚାର, ବ୍ୟବହାର ଏବଂ ଆମର ଚିନ୍ତନ, ଏଇ ତିନିଟାରେ ଆମର ସଂଯମ ରହିବ। ବାକ୍ ସଂଯମ ରହିବ, ଚିତ୍ତ ସଂଯମ ରହିବ ଏବଂ ମନସ। ଠାକୁର ଏଟା କହୁଛନ୍ତି, ଏଇ ଭାବରେ ଆମ ଜୀବନଟାକୁ ଗଠିତ କରିବାକୁ ପଡ଼ିବ। ତୃତୀୟ କଥା ହେଉଛି ସାତ୍ವಿକ ଭାବରେ ଆମର ଜୀବନଯାପନ। ରାଜସିକ ତାମସିକ, ଯେଉଁମାନେ ସଦ୍ଗୁରୁଙ୍କର ସନ୍ତାନ ସେମାନଙ୍କୁ ରାଜସିକ ତାମସିକ ଭାବରେ ଜୀବନ ଗଠନ କରିବାକୁ ହେବ ନାହିଁ। ସେମାନଙ୍କୁ ସାତ୍ವಿକ ଭାବ, ସାତ୍ୱିକ ଗୁଣ ସମ୍ପନ୍ନ ଏବଂ ସାତ୍ୱିକ ଭାବରେ ଜୀବନଯାପନ କରିବାକୁ ପଡ଼ିବ। ଚତୁର୍ଥ କଥା ହେଉଛି ଜୀବନକୁ ସକାରାତ୍ମକ କରିବାକୁ ହେବ, ନକାରାତ୍ମକ ଭାବଟାକୁ ଛାଡ଼ିବାକୁ ପଡ଼ିବ। ସକାରାତ୍ମକ କ'ଣ? ଯାହା ଯେଉଁ ଭାବନା, ଯେଉଁ ଚିନ୍ତା, ଯେଉଁ କର୍ମ, ଯେଉଁ ଆଚରଣ ଠାକୁରଙ୍କ ପାଖକୁ ନେଇଯିବ ତାହା ହିଁ ସକାରାତ୍ମକ। ଯେଉଁଟା ଠାକୁରଙ୍କଠୁ ଦୂରେଇ ଦେଉଛି ତାହା ହିଁ ନକାରାତ୍ମକ। ଠାକୁରଙ୍କଠି ବିଶ୍ୱାସ ରଖିବା ସକାରାତ୍ମକ, ଠାକୁରଙ୍କଠୁ ବିଶ୍ୱାସ ହରାଇବା ନକାରାତ୍ମକ। ସେନାପତି ଯାଉଛନ୍ତି ନଈ ନଦୀ ଭିତରେ ଡଙ୍ଗାରେ, ତାଙ୍କ ସହିତ ତାଙ୍କର ସ୍ତ୍ରୀ ଅଛନ୍ତି। ହଠାତ୍ ଝଡ଼ ମାଡ଼ି ଆସିଲା ଏବଂ ତାଙ୍କ ସ୍ତ୍ରୀ ଡଙ୍ଗା ବୁଡ଼ିବା, ହଲଚଲ ହେଇକି ବୁଡ଼ିବାକୁ ଆରମ୍ଭ କରୁଛି। ତାଙ୍କ ସ୍ତ୍ରୀ ସେନାପତିଙ୍କୁ ବହୁତ ଭାବରେ ବିଚଳିତ କରିଦେଉଛନ୍ତି, ଡଙ୍ଗା ବୁଡ଼ିଯିବ, କ'ଣ ରକ୍ଷା କର, କ'ଣ ବ୍ୟବସ୍ଥା କର। ସେନାପତି ସ୍ଥିର ହେଇକି ବସିଛନ୍ତି। ତାଙ୍କ ସ୍ତ୍ରୀ ଅତି ଭାବରେ କହିବାରୁ ସିଏ ତାଙ୍କ ପାଖରେ ଯେଉଁ ଖଣ୍ଡାଟି ଧରିଥିଲା ତାଙ୍କ ସ୍ତ୍ରୀଙ୍କ ବେକରେ ଲଗେଇ ଦେଇକି କହିଲେ, ତମର ସ୍ତ୍ରୀକୁ ପଚାରିଲେ, ମୁଁ ଯେଉଁ ଖଣ୍ଡାଟି ତମ ବେକରେ, ତମର କ'ଣ ଭୟ ହଉନାହିଁ? କହିଲେ, କାହିଁ ମୋର ଭୟ ହବ? କାହିଁକିନା ମୁଁ ଜାଣି ତମ ଉପରେ ମୋର ବିଶ୍ୱାସ ଅଛି, ତୁମେ ମୋର କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ଠିକ୍ ସେଇଭଳିଆ ଠାକୁରଙ୍କର ଆମେ ସନ୍ତାନ। ଏବଂ ସେ ସେନାପତି କହିଲେ, ଆମେ ହେଉଛନ୍ତି ଠାକୁର ଭଗବାନଙ୍କର ସନ୍ତାନ, ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଏବଂ କିଛି ସମୟ ପରେ ଦେଖାଗଲା ଯେ ସେ ଝଡ଼ ଚାଲିଗଲା ଏବଂ ସେନାପତିଙ୍କର ଡଙ୍ଗା ଏବଂ ସ୍ତ୍ରୀଙ୍କ ସହିତ ସେ ଡଙ୍ଗା ଯାଇ କୂଳରେ ଲାଗିଲା। ଏଇଟା ହେଉଛି ନକାରାତ୍ମକ ଅବସ୍ଥାକୁ ସକାରାତ୍ମକ କରିଦେଇ ପାରିଲେ। ଏଇ ପ୍ରକାର ଚିନ୍ତନଟା ଯଦି ଆମ ଭିତରେ ନ ରହିବ, ତାହେଲେ ଆମର ଗୃହସ୍ଥ ଜୀବନଟା ଠିକ୍ ଭାବରେ ପରିଚାଳିତ ହେଇପାରିବ ନାହିଁ। ତେଣୁ ଆମେ ଆମ ଭିତରେ ଯେଉଁ ଠାକୁରଙ୍କ, ସେ କହୁଛନ୍ତି ଦୁଇଟି ଜିନିଷ ଦରକାର ଠାକୁରଙ୍କୁ ଅନ୍ତରରେ ଉପଲବ୍ଧି କରିବା ପାଇଁ, ମାତ୍ର ଦୁଇଟି। ଗୋଟିଏ ହେଉଛି ସ୍ମରଣ ଏବଂ ସେବା। ଆପଣ ଯେଉଁ ନବଧା ଭକ୍ତି ଭିତରେ ଯେଉଁ ନଅଟି କଥା ରହିଛି, ତା ଭିତରେ ଯଦି ସ୍ମରଣ ନ ରହିବ, ସେ ଶ୍ରବଣ କରନ୍ତୁ, କୀର୍ତ୍ତନ କରନ୍ତୁ, ତା ଭିତରେ ଶ୍ରବଣ କରୁଛନ୍ତି କିନ୍ତୁ ଠାକୁରଙ୍କ ସ୍ମରଣ ନାହିଁ, ମନ ଅନ୍ୟ ଆଡ଼େ ଅଛି, କୀର୍ତ୍ତନ କରୁଛନ୍ତି, ଠାକୁରଙ୍କ ସ୍ମରଣ ନାହିଁ। ତେଣୁ ସ୍ମରଣ ନବଧା ଭକ୍ତି ଭିତରେ ଶ୍ରେଷ୍ଠ ଏବଂ ସେବା, ଏଇ ଦୁଇଟି ଜିନିଷ ଗୃହସ୍ଥ ଜୀବନରେ ଯଦି ରହିଲା, ସିଏ ହେବ ଆଦର୍ଶ ଗୃହସ୍ଥ। ତୃତୀୟ କଥା ହେଉଛି ଆମର ଠାକୁରଙ୍କର ଯେଉଁ କହିଛନ୍ତି ପ୍ରତି ଗୃହେ ସଂସ୍ଥାପିଣ ଗୁରୁଙ୍କ ଆସନ, ସକାଳେ ସନ୍ଧ୍ୟାରେ କର ପୂଜନ ଅର୍ଚ୍ଚନ, ଏ ବିଷୟରେ ବହୁତ ଭାବରେ ଆଲୋଚନା ହେଇଗଲାଣି। ଠାକୁର ଯାଇଛନ୍ତି ବେଲଘରିଆର ସୁଧୀର ରଞ୍ଜନ ରାୟଙ୍କ ଘରକୁ। ତାଙ୍କର ମୋ କହିବା ଉଦ୍ଦେଶ୍ୟ, ଠାକୁରଙ୍କର ସ୍ଥୂଳ ବିଦ୍ୟମାନତା ସେ ଥିଲା ଅବସ୍ଥାରେ ବିଦ୍ୟମାନତା ଅପେକ୍ଷା ତାଙ୍କର ଆସନକୁ ସେ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛନ୍ତି। ବେଲଘ ସୁଧୀର ରଞ୍ଜନ ଗାଁରେ ସନ୍ଧ୍ୟା ସମୟ ହେଇଛି, ସିଏ ତାଙ୍କ ସପରିବାରରେ ଯାଇଛନ୍ତି, ଠାକୁରଙ୍କୁ ଆଗରେ ରଖିଲେ ଏ ଯୋଉ ତାଙ୍କର ଆରତି କରିବା ପାଇଁ ସନ୍ଧ୍ୟା ସମୟ। କିନ୍ତୁ ଠାକୁର ମନା କଲେ, ନା, ବର୍ତ୍ତମାନ ତମ ଗୃହରେ ଠାକୁରଙ୍କର ଯୋଉ ଆସନ ଅଛି ସେଠି ଯାଇକି ତମେ ଆରତି କର, ସ୍ତୋତ୍ର ବନ୍ଦନା କର, ସ୍ତୋତ୍ର ବନ୍ଦନା ଶେଷ କଲା ପରେ ମତେ ଆସି ପ୍ରଣାମ କରିପାର। ତେଣୁ ଗୃହାସନଟା ତାଙ୍କର ସ୍ଥୂଳ ବିଦ୍ୟମାନଟାକୁ ସେ ଶ୍ରେଷ୍ଠ କରେ, କାରଣ ଏଇଟା ହେଉଛି ପରମାନେଣ୍ଟ ଜିନିଷ। ଠାକୁର ଥାଆନ୍ତି କୁଟୀରରେ, ବନମାଳୀ ଭାଇ ଯାଇକି କହିଲେ ଠାକୁର
ଜୟ ଗୁରୁ, ଜୟ ଗୁରୁ। ଭାଇ ହେଇଗଲା।
ତେଣୁ
You have